ଜଙ୍ଗଲ ଅନୁମତି ବିନା ରାଜ୍ୟରେ ଜାରି ଥିବା ବେଆଇନ ଖଣି ଖନନ କାର୍ଯ୍ୟକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। 6 ମାସ ମଧ୍ୟରେ ମାମଲାର ଫଇସଲା ପାଇଁ ଓଡ଼ିଶା ହାଇକୋର୍ଟଙ୍କୁ କହିଲେ ସର୍ବୋଚ୍ଚ ନ୍ୟାୟାଳୟର ଅବକାଶକାଳୀନ ଖଣ୍ଡପୀଠ। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 4 ମିସାଇଲର ରାତ୍ରିକାଳୀନ ସଫଳ ଉତ୍କ୍ଷେପଣ। ପାକିସ୍ତାନ ଏବଂ ଚୀନ ଭଳି ଶତ୍ରୁ ରାଷ୍ଟ୍ର ଯାଏଁ ଭେଦିପାରିବ ଲକ୍ଷ୍ୟ। ବହନ କରିପାରିବ 1 ଟନ୍ ଓଜନର ପରମାଣୁ ଯୁଦ୍ଧାସ୍ତ୍ର। 2026 ସୁଦ୍ଧା ଗୁଜରାଟରୁ ଚାଲିପାରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା ବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଆଶା। ଧାର୍ଯ୍ୟ ସମୟ ଭିତରେ ସୁରତ ବିଲିମରା ମଧ୍ୟରେ ବୁଲେଟ୍ ଟ୍ରେନ୍ ଚଳାଚଳ ନେଇ ନିଶ୍ଚିତ ଅଛି ବିଭାଗ। ଦୀର୍ଘ 10 ବର୍ଷ ପରେ ପୁଣି ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ। ଆସନ୍ତା 28 ତାରିଖରେ ପ୍ରଥମେ ଦୁବାଇ ଓ ସେଠାରୁ ଇଟାଲୀର ରୋମ୍ ଯାଉଥିବା ସୂଚନା। ଦୁଇ ଦୁଇଟି ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବା କାର୍ଯ୍ୟକ୍ରମ। ଶେଷଥର ପାଇଁ 2012ରେ ଯାଇଥିଲେ ଲଣ୍ଡନ। ମନ୍ତ୍ରିମଣ୍ଡଳରୁ ବିଦା ନେତାଙ୍କ ମାନସଭଞ୍ଜନ ପ୍ରୟାସ। ନବୀନ ନିବାସକୁ ଡାକି ବାଦ୍ ପଡ଼ିଥିବା 10 ନେତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲେ ନବୀନ। 2024 ନିର୍ବାଚନକୁ ଆଖି ଆଗରେ ରଖି ସଂଗଠନ ମଜବୁତ ପାଇଁ କାମ କରିବାକୁ ପରାମର୍ଶ। ସଲମାନ ଓ ପିତା ସଲିମ ଖାନଙ୍କୁ ଧମକପୂର୍ଣ୍ଣ ଚିଠି ପରେ ମହାରାଷ୍ଟ୍ର ପୋଲିସର ତନାଘନା। ସଲିମଙ୍କ ସହ ଚାରିଜଣଙ୍କ ଷ୍ଟେଟମେଣ୍ଟ ରେକର୍ଡ। ଆଜି ସଲମାନଙ୍କ ବୟାନ ବି ରେକର୍ଡ କରିପାରେ ପୋଲିସ। ଭାଇଜାନଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଏବଂ ଇଣ୍ଡିଆ ସାଉଥ ଆଫ୍ରିକା ଟି-20 ପାଇଁ ପ୍ରଥମ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସ ଯାଇ ଟିକେଟ୍ ଦେଲେ ଓସିଏ କର୍ମକର୍ତ୍ତା। ଏଣେ କାଲିଠୁ ବାରବାଟୀ ଷ୍ଟାଡିୟମରେ ଟିକେଟ୍ ବିକ୍ରି। 9 ଓ 10 ତାରିଖରେ କିଣିବେ ସାଧାରଣ ଦର୍ଶକ।